ଦମ୍ପତି ସାଜିଲେ ନୃଶଂସ। ନିଶା ଦେଇ ବ୍ୟୁଟିସିଆନଙ୍କ ସହ ଘଟାଇଲେ ଉନ୍ମତ୍ତ କାଣ୍ଡ। ସୀମା ପାର କଲେ ଦମ୍ପତି। 50 ବର୍ଷିୟା ବ୍ୟୁଟିସିଆନକୁ ନିଶା ଦେଇ ତାଙ୍କ ସହ ଘଟାଇଲେ ଉନ୍ମତ୍ତ କାଣ୍ଡ। ହଁ ଆଜ୍ଞା, କଳିଯୁଗର ଏ ମଣିଷ ପାଲଟି ଗଲାଣି ସୈତାନ। ମାନବିକତା ଭୁଲି କରୁଛି ନାରକୀୟ କାଣ୍ଡ। ରାକ୍ଷସଠୁ ମଧ୍ୟ ବଳିଯାଇଛି ଏ କଳିଯୁଗର ମଣିଷ। ମହିଳା ହୋଇ ବି ମହିଳାଙ୍କୁ ଛାଡ଼ୁନାହାନ୍ତି ଆଜିର ଏହି ନାରୀ। ତେବେ ପୁଣି ସାମ୍ନାକୁ ଆସିଛି ଏପରି ଏକ ଦୃଶ୍ୟ। ମହିଳା ହୋଇ ଜଣେ ମହିଳାଙ୍କୁ ମାରିବା ପାଇଁ ସ୍ୱାମୀ ସହ ମିଶି ରଚିଥିଲେ ଷଡ଼ଯନ୍ତ୍ର। ତେବେ ରାଜସ୍ଥାନର ଯୋଧପୁର ଅଞ୍ଚଳରେ ଅଳଙ୍କାର ଚୋରି ଅଭିଯୋଗରେ ଜଣେ 50 ବର୍ଷୀୟା ବ୍ୟୁଟିସିଆନକୁ ଏକ ଦମ୍ପତି ନିଶା ଦେଇ ହତ୍ୟା କରିବା ପାଇଁ ରଚିଥିଲେ ଭିଲିଆନ ପରି ପ୍ଲାନ୍। ପରେ ପ୍ଲାନ୍ ଅନୁସାରେ ମଧ୍ୟ କରିଥିଲେ ମହିଳାଙ୍କୁ ହତ୍ୟା। ହତ୍ୟା କରି ମୃତଦେହକୁ ଖଣ୍ଡ ଖଣ୍ଡ କରି ସେମାନଙ୍କ ଘର ନିକଟରେ ପୋତି ଦେଇଥିଲେ। ତେବେ ଅନିତା ଚୌଧୁରୀ ନାମ୍ନୀ ବ୍ୟୁଟିସିଆନକୁ ଗତ 26 ତାରିଖରେ ହତ୍ୟା କରାଯାଇଥିଲା। ମହିଳାଙ୍କ ସ୍ୱାମୀ ନିଖୋଜ ରିପୋର୍ଟ ଦାଏର କରିବା ପରେ ପୋଲିସ ସିସିଟିଭି ଫୁଟେଜ ଏବଂ ଅଭିଯୁକ୍ତଙ୍କ ଘରେ ଅନିତାଙ୍କୁ ପହଞ୍ଚାଇଥିବା ଟ୍ୟାକ୍ସି ଡ୍ରାଇଭରଙ୍କ ସହାୟତାରେ ପୋଲିସ 27 ତାରିଖରେ ଡ୍ରାଏ କ୍ଲିନର ଗୁଲାମୁଦ୍ଦିନ ଫାକୁରୀଙ୍କ ଘରେ ପହଞ୍ଚିଥିଲା। ଅନିତାଙ୍କୁ ଗୁଲାମୁଦ୍ଦିନ ହତ୍ୟା କରିଥିବା ତାଙ୍କ ସ୍ତ୍ରୀ ପୋଲିସ ନିକଟରେ ସ୍ୱୀକାର କରିଥିଲେ। ପୋଲିସ ତାଙ୍କ ଘର ପାଖରେ ଖନନ କରିବା ପରେ ଏକ ପଲିଥିନ୍ ବ୍ୟାଗରୁ ମହିଳାଙ୍କ ଖଣ୍ଡ ଖଣ୍ଡ ମୃତଦେହ ମିଳିଥିଲା। ଗୁଲାମୁଦ୍ଦିନଙ୍କ ସ୍ତ୍ରୀ ଆବିଦାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଫେରାର ଥିବା ଗୁଲାମୁଦ୍ଦିନକୁ ଧରିବା ପାଇଁ ତନାଘନା ଚଳାଇଛି, ଯାହାପରେ ପୁରା ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।